ପୁଣି ସୁପର ସଣ୍ଡେରେ ସୁପର ଶୋ। ଏସିଆ କପ୍ରେ ପୁଣି ଭାରତ-ପାକିସ୍ତାନ ଲଢ଼େଇ। ରବିବାର ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଥର ଏସିଆ କପ୍ କ୍ରିକେଟ ଫାଇନାଲ ମୁକାବିଲା ହେବ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ଫୋର୍ ପର୍ଯ୍ୟାୟରେ ଉଭୟ ପାକିସ୍ତାନ ଏବଂ ବାଂଲାଦେଶକୁ ପରାସ୍ତ କରି ପ୍ରଥମ ଦଳ ଭାବରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ 11 ରନ୍ରେ ପରାସ୍ତ କରି ଦ୍ୱିତୀୟ ବିଜୟ ସହିତ ପାକିସ୍ତାନ ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ପ୍ରତିପକ୍ଷ ବାଂଲାଦେଶ ଆଗରେ 136 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 9 ୱିକେଟ୍ରେ 124 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶମୀମ ହୋସେନ ସର୍ବାଧିକ 30 ରନ୍ କରିଥିଲେ। ଆଜି ସୁପର ଫୋର୍ର ଶେଷ ମୁକାବିଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ଅଛନ୍ତି କ୍ରୀଡ଼ାପ୍ରେମୀ। ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ହ୍ୟାଣ୍ଡସେକ୍ କରିବେ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ଚିରଞ୍ଜୀବ ପତି ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଭାରତ ଫାଇନାଲ, କିନ୍ତୁ ଏଥର ଫାଇନାଲରେ ଦେଖାହେବ ଭାରତ ପାକିସ୍ତାନ ସହିତ। କ'ଣ ଆଶା ରଖିବା ଆମେ ଅନ୍ତତଃ?
ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନେ ଗୋଟେ ବଡ ଜିନିଷ, ଏସିଆ କପ୍ ହିଷ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ ଜିନିଷ। ଆଉ ଖାସ କରିକି ଏଇ ବର୍ଷ ଯେମିତି ରହିଛି ଟୁର୍ଣ୍ଣାମେଣ୍ଟ, ଏପର୍ଯ୍ୟନ୍ତ ଭାରତ ଅନବିଟେନ ରହିଛି, ଯେମିତି ପ୍ରଦର୍ଶନ ଇଣ୍ଡିଆନ ଟିମରେ ରହିଛି, କୌଣସି ବି ଟିମ୍ ଭାରତର ସମକକ୍ଷ ହେଇପାରୁନାହାନ୍ତି। କିନ୍ତୁ ଭାରତ ଏବଂ ପାକିସ୍ତାନକୁ ନେଇକି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲା। ଆଗ ଏସିଆ କପ୍ ହେବ କି ନାହିଁ, ତାପରେ ଏସିଆ କପ୍ରେ ଭାରତ ପାକିସ୍ତାନ କାହିଁକି ମୁହାଁମୁହିଁ ହେଉଛନ୍ତି, ବୟକଟ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଦାବି ଉଠିଥିଲା। ତାପରେ ଯେଭଳି ଭାବରେ ପ୍ରଥମେ ହ୍ୟାଣ୍ଡସେକକୁ ନେଇକି ପାକିସ୍ତାନ ଦଳ କମ୍ପ୍ଲେନ କରିଥିଲା, ତାପରେ ପାକିସ୍ତାନର ଖେଳାଳିମାନେ ଆସିକି ଯେମିତି ଭାରତୀୟ କ୍ରିକେଟରଙ୍କ ବିରୁଦ୍ଧରେ ଯେମିତି ଇଙ୍ଗିତ କରିଥିଲେ, ଭାରତୀୟ ଫ୍ୟାନ୍ସକୁ ଯାହା କହିଥିଲେ, ଏ ସବୁ ଜିନିଷକୁ ନେଇକି ଦେଖିଲେ ଓଭରଅଲ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବାକୁ ଯାଉଛି। On field, off the field ବି ବହୁତ ଡିସ୍କସନ ଚାଲିଛି। ପିସିବି ଏବଂ ବିସିସିଆଇ ଦୁହେଁ ନିଜ ନିଜ ବିପକ୍ଷରେ ଯାଇକି ଆଇସିସି ର ଦ୍ୱାରସ୍ଥ ହେଇଛନ୍ତି, ସେଠି ଯାଇକି ଆବେଦନ କରିଛନ୍ତି, କମ୍ପ୍ଲେନ କରିଛନ୍ତି ଏବଂ ଶୁଣାଣିରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ଯାଇଥିଲେ ବୋଲି ଶୁଣାଯାଉଛି। ତେଣୁ ଏ ସବୁ ଜିନିଷ ମିଶେଇଲେ ଜଣାପଡୁଛି କି ଏହି ଭାରତ-ପାକିସ୍ତାନ ମ୍ୟାଚ୍ ଯାହା ଆସନ୍ତା ରବିବାର ଦିନ ଖେଳାଯିବାକୁ ଯାଉଛି, ତାହା କୌଣସି ନର୍ମାଲ ଭାରତ-ପାକିସ୍ତାନ ମ୍ୟାଚ୍ ହେବାକୁ ଯାଉନି। ତାହା ଏସିଆ କପ୍ ର ଫାଇନାଲ, ଯୋଉଟା କି ପ୍ରଥମ ଥର ପାଇଁ। ଏହା ପୂର୍ବରୁ ଭାରତ ପାକିସ୍ତାନ ଗୋଟେ ବଡ ୱାର୍ଲଡ ଇଭେଣ୍ଟରେ ଦୁଇଥର ଭେଟିଛନ୍ତି। 2017ରେ ଭାରତ ପାକିସ୍ତାନ ଫାଇନାଲ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରେ। 2007ରେ ୱାର୍ଲଡ ଟି20, ଯୋଉ ପ୍ରଥମ ଆଇସିସି ୱାର୍ଲଡ ଟି20 ହେଇଥିଲା, ଯୋଉଠି ଭାରତ ଚାମ୍ପିୟନ ହେଇଥିଲା, ସେଠି ମଧ୍ୟ ଭାରତ ପାକିସ୍ତାନ ଆମନା ସାମନା ହୋଇଥିଲା। କିନ୍ତୁ ଏସିଆ କପରେ ପ୍ରଥମ ଥର ପାଇଁ ହେଉଛି, ତେଣୁ ଏହା ଗୋଟେ ବହୁତ ବଡ ଜିନିଷ। ଓଭରଅଲ ଦେଖିବାକୁ ଗଲେ ଇଣ୍ଡିଆନ ଟିମ୍ ଷ୍ଟ୍ରଙ୍ଗ ରହିଛି ପାକିସ୍ତାନଠୁ, କିନ୍ତୁ ଅନ୍ ଅ ଗିଭେନ ଡେ ପାକିସ୍ତାନକୁ କମରେ ଅଙ୍କା ଯାଇ ପାରିବନି, ଲାଇଟଲି ନିଆଯାଇ ପାରିବନି। କିନ୍ତୁ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲଙ୍କ, ଜସପ୍ରୀତ ବୁମରାଙ୍କ ଭଳିଆ ଖେଳାଳି ଯୋଉ ଟିମରେ ଅଛନ୍ତି, ସେ ଟିମକୁ ହରାଇବା ଏତେ ସହଜ ହେବନି ପାକିସ୍ତାନ ପାଇଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆଲୋଚନା କରୁଥିଲେ।